ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଏ ଚିଙ୍ଗୁଡ଼ି।
ମୋ ବୁଢୀ
ତ ଏବେ ଫାଇନାଲି ସେମାନେ ସବୁ କିଛି ରୋଷେଇ ସରିଛି, ଦେଖିପାରୁଥିବେ ଚାରି ପ୍ରକାର ଚାରିଟା ଆଇଟମ୍ ହେଇଛି। ଇଏ ହେଲା ଦହି ବାଇଗଣ। ନମସ୍କାର, ଜୟ ଜଗନ୍ନାଥ। ତ ସେମାନେ କିଛି ଏଇଭଳିଆ ଚାଉଳ ପାଛୁଡ଼ିବା ଏବେ ଗାଁ ଗହଳିରେ ବି ପ୍ରାୟତଃ ସମସ୍ତେ ଭୁଲିଗଲେଣି। ସହରରେ ତ ଟୋଟାଲି ଏମିତିଆ କିଛି ସିଷ୍ଟମ୍ ହିଁ ନଥିବ, କିନ୍ତୁ ଆମର ଏପର୍ଯ୍ୟନ୍ତ ଅଛି। ବୋଉ ଜାଣିଛି, ଆଉ ଜଣେ ଛୁଆ ଠିକ୍ସେ ଜାଣିନି।
ଜାଣେ ବୋଉର ଜାଣେ।
ଆଉ ତମେ ଗୋଟେ କୋଲା ପାଛୁଡ଼ିଲ, ତମେ ଜାଣିଛ ପରା।
ହଁ ଜାଣେ।
ଆଉ ବୋଉ ତାକୁ ଗୋଟେ କୋଲା ଦେ
ନେ
ଗୋଟେ। ସେଇଟା ତ ସରିଗଲା, ସେଇଟା ତ ସରିଗଲା, ସେଇଟା ଗୁଛି ଦେ।
ସେଟା ତ ଗୁଛି ଦିଅ, ଗୁଛି ଦିଅ। ଆଣ।
କାହିଁ ସେଇଟା ଉଠ, ସେ କାହିଁକି ଆଣିବ? ତମେ ପାଛୁଡ଼ିବ, ତମେ ଆଣିକି ପାଛୁଡ଼ିବ। ସେଇନୁ ଆଣ, ବସିକି ଅର୍ଡ଼ର ଦେଇଦେଉଛି। ହଁ, ଏବେ ବଡ଼ ପଣ୍ଡିତ ଆଇଲେ। ପଣ୍ଡିତ ମାନେ ପାଠ ପଢ଼ାରେ ନୁହେଁ, ଚାଉଳ ପାଛୁଡ଼ିବାରେ।
ତମେ ସବୁ ଏନେ ଥିଲ ନା?
ମୁଁ ସବୁ ଶିଖିଛି। କାଇଁ ଏ ପାଛୁଡ଼ା ହସୁଛି ଖାଲି।
ଜାଣେନି।
ନା, ହଁ।
ଜାଣେନି। ବୋଉ ତାର ହେବିଡି ହେବିଡି ପୁରୀ ପୁରୀ କରିବି ଖାଲି। ମୋର ଜାଣେନି, କମ ଜାଣେ।
ହଁ, ହେଇଗଲା।
ହଁ।
ଇଏ ଏଇଠିକି ଆସିକି ଶିଖିଛି ନା ବୋଉ?
ହୁଁ, ତମେ ମତେ ଶିଖିଦେଇଲ, ସତ କହୁଛ ନା? ତମେ କିଏ ଶିଖିଦେଇଲା ତ?
ଆଉ ତମେ ଶିଖିକି ଆଇଥିଲ? ହଁ, ନା ନା।
ତାହେଲେ କହୁଛ ତ ତୁମେ ଦେଖିକି।
ଦେଖି ଶିଖିବ ନା।
ମୋ ବାପର କତର ଚାଉଳ କିଏ ପାଛୁଡୁଥିଲା, ମୁଁ ଶିଖିନାହିଁ ତ।
ବେ ଇଏ ସ୍କୁଲ ପାଠ ପଢ଼ିତେ ଯାଉଥାଏନି,
ନା, ଖାଲି ତୁମ ତାର ପାଛୁଡ ନା, ଆଉ ମୋ ବାପର କତର ପାଛୁଡୁଥିଲା
ଇଏ ତାଙ୍କ ସ୍କୁଲରେ ଏଗୁଡ଼ାକୁ ଶିଖା ହଉଥାଏ।
ନା? ହଁ, ସ୍କୁଲ, ତୁମ ସ୍କୁଲ ଶିଖାଉଥାଏ ତ ଏଇଆକୁ।
ଆଉ
ତାହେଲେ ପାଛୁଡ଼ା ଶିଖିଛ ତୁମେ? ପାଛୁଡ଼ା କେନେ କେନେ କେନେ
ଆମ ସ୍କୁଲରେ ଶିଖା ହଉନଥାଏ। ଆଉ ଚାଲ ଚାଲ, ଆମେ ଯିବା, ଚାଲ। ବୋଉ ପାଛୁଡ଼ି ବୋଉ ଯିବୁନି ନା?
ଗୁଡ଼କୁ ଢିଲା ହଉଛି ନା ଗଳି ପଡୁଛି? ନା ନା, ଛିଲି ହେଇଛି, ଛିଡି।
କାକା ବଢ଼ିଆ ସିଷ୍ଟମରେ ବାହୁଙ୍ଗି ବାନ୍ଧିଦେଲେ, ତାଙ୍କ ଦଉଡ଼ି ବନ୍ଧା ହେଇଗଲା।
ଦୌଡ଼ି।
ହଁ, ଦଉଡ଼ି ବନ୍ଧା ହେଇଛି, ତାଙ୍କ ଦଉଡ଼ି ବାହୁଙ୍ଗିରେ ବନ୍ଧା ହେଇଛି, ନଡ଼ିଆ ପତ୍ର। ଆସ ଆସ। ତ ସାମାନେ ଏବେ ଆମେ ସମସ୍ତେ ଯାଉଛୁ ଘାସ ଆଣିବା ପାଇଁ ଗୋରୁ ପାଇଁ, କାହିଁକିନା ଏବେ ଯେମିତି ବର୍ଷା ହେଉଛି ଗୋରୁକୁ ତ ବାହାରକୁ ନେଇ ହେଉନି। ଏଇପଟେ ଯିବା ନା, ତ ତା ପାଇଁ ଘାସ ଆଣିବା ପାଇଁ ପଡ଼ିବ। ଆସ, ଆଗ ଯିବା ଘାସ ଆଣିବା, ତାପରେ ଘରେ ଯାଇକି ରୋଷେଇବାସ ହବ। କୋଉଠି କଣ୍ଟା ଥିଲେ ତମେ ଆଗେ ସବୁ ମାଡ଼ିବ। ଏ ବିଲରେ ମାଛ ଥିବନି, ବଡ଼ବାଳିଆ ଥିବ ଏଇନା। କାକା ବାହୁଙ୍ଗି ନେଉଛନ୍ତି, ବେଶୀ ଘାସ ଘେନିବ ନା। ଏ ଆରମ୍ଭ ହେଲା ଆମାଜନ ଜଙ୍ଗଲ, ୟା ଭିତରେ ଦେଇକି ଚାଲ।
କାକି
ଏ ହଁ, ୟା ଭିତରେ ନା ଅଣ୍ଡିଆ ଥିଲା ବୋଧେ, ଏ ବଣ ଭିତରେ ଅଣ୍ଡିଆ ରହୁଥାଏ ବୋଧେ।
ଜୋର ହେଇଛି। ହଉନି।
ତ ଏଇ ବଣ ଭିତରେ ଦେଇକି ବର୍ତ୍ତମାନ ଯାଉଛୁ ଘାସ ଆଣିବା ପାଇଁ।
ଯୁଆଡେ ପଳେଇଲା।
କିଛି ଦିନ ପୂର୍ବରୁ ଏଇଠିକି ଆସୁଥିଲୁ ମାଛ ଧରିବା ପାଇଁ। ଚାଲ ଚାଲ। କିଏ ଅଣ୍ଡିଆ ଅଛି?
ଆହାର ଅଛି ଆଉଣ୍ଡିଆ।
ଏ ଯିବ ତଳକୁ ଯିବ, ତା କାଢି
ହଁ,
ଏଇଟା ତା ରହିବା ଜାଗା ଭାବି ନେଇଛି ନା କଣ?
ଦେଇଯାଅ, କାଢି ଦେଇଯାଅ, କାଢି ଦେଇଯାଅ ତାକୁ। ଖାଇଯିବ, ଆମର ସେପଟକୁ ଚାଲିବା। ଏ ଯୋଉ ଆଗ ଲାଗିଛି ସେଟା ଯିବ ତଳକୁ।
ହଁ, ସେଇଆଡ଼େ ଦେଇକି ଯାଉଛି ନା, ପଳେଇବ ପଳେଇବ।
ହଁ, ସେଟା ଯିବ ତଳକୁ, ସେଆଡ଼େ ଚାଲ ଟିକେ ଆଡ଼େ।
ତମେ ପଛରେ ଆସ, ଆମେ ଆଗରେ ଯାଉଛେ। ସଞ୍ଜୁ ତ ଏପଟେ ଦେଇକି ଆଇଛି, କାକି କେବେ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍। ଦେଖିକି ନହେଲେ ପଡ଼ିବ।
ତୁମକୁ ହିଁ ମାଡ଼ ଦରକାର।
ମତେ ମାଡ଼ ଦରକାର କାଇଁ?
ୟାରି ଭିତରେ ଘିନିକି ଆଇବନି।
ଏଇଟା ହଉଛି ଭଲ ରାସ୍ତା। ଫାଇନାଲି ଏବେ ପହଞ୍ଚିଗଲେ, ଆଉ ଯିବାନି ସିଆଡ଼କୁ, ବେଶୀ ଯିବାନି। ଏଇଠି ଅଛି, ଏଇଠି ପଳେଇ ଆସ।
ହଁ,
ଏଇ ଘାସ ଗୁଡ଼ାକୁ କାଟି ନେଇଯିବା। ଏଇ ମଝିରେ କାଟ, ଏଇଟା ବଢ଼ିଆ ହେଇଛି। ହଁ, ଆସ ତମେ। ତ ଆମର ଏପଟେ ସେମାନେ ଗୋରୁ ରଖିବା ପାଇଁ ହେଲେ ଏମିତି ଡେଲି ବାହାରକୁ ଆସି ଘାସ କାଟିବା ପାଇଁ ପଡ଼େ, ନହେଲେ କିଛି କିଛି ଲୋକ ବାହାରକୁ ଛାଡ଼ି ଦିଅନ୍ତି। ଆମର ଯେହେତୁ ତାକୁ ନୂଆ ଅଣା ହେଇଛି, କିଣା ହେଇଛି, ତ ସିଏ ଏପଟ ଏରିଆରେ ଆଡ଼ଜଷ୍ଟ ହେଇନି, ହେଲା କି, ତ ତେଣୁ ତାକୁ ଛାଡ଼ି ବି ହଉନି।
ଏ ପୁରା ଗୋଟା ଘାସ ହେଇଛି ନା?
ହଁ, ଏକଦମ ଗୋଟା, କାଟିଲେ ସରିବନି।
କେତେ ଘାସ! କାକା କାକି କରୁଛନ୍ତି, କାକା କାକି ସେଠି।
ଏ କାକା, ବେଶୀ କାଟିଗଲ ନା କଣ? ଅଧେ ଅଧେ, ବେଶୀ କାଟିବନି।
ତମେ ଜଲ୍ଦି କାଟ, ସେମାନେ ବେଣୁସୁ କାଟିଦେଇ ପଳେଇଯିବେ।
ହଉ, ଗଲେ କାଳେ ଯିବେ, ସେ ଘରକୁ ଯିବେ ନା କୋଉଠି ଯିବେ?
କାକାର ସରିଗଲାନି? ହଁ, ସରିଗଲାନି, ଜଲ୍ଦି ସାର, ଜଲ୍ଦି ସାର।
ହଁ, ସରିଗଲା।
ଆହୁରି ଏତେ ଗୁଡ଼ା ଅଛି, କେରକ କରିବ? ଧରିବ?
ନ ଧରିଲେ ମୁଣ୍ଡେଇକି ନେଇକି ଯିବ, ମୁଣ୍ଡେଇକି ନେଇକି ଯିବ।
ହଁ, ପୁରା ଧରିବେନି ନା?
ଯେତିକି ଆମର ବେଶୀ ହେଇଯିବ କାକି ନେଇକି ଯିବେ,
ବାକି ନେଇ ସେ ଦବ ନାଇଁ।
ହଁ,
ଠିକ ନା? ତମର ପାଇଁ
ଆମର ପାଇଁ। କାକା ଖାଲି ରେଡି ହଉଛନ୍ତି, କେରକ ଉଠେଇବେ।
ହେଇଗଲା, ତାଙ୍କର ହେଇଗଲା।
ହଁ, ଚାଲିଲେ ତାପରେ ତମ।
ମୁଁ ଉଠେଇ ପାରିମି? ଓ, ମୁଁ ଏଇଟା ଉଠେଇ ପାରିବି?
ଆଁ
ହଁ, ହେଇଛି, ହେଇଛି।
ଆଁ ହେଇଛି, ମୁଁ ଉଠିବି କେରକ?
ତମର ସେ ସେତିକି ପାରିବନି।
ହଁ, କାକା ଉଠେଇବେ ତାପରେ।
ଚାଲ, ହେଲେ ହେଇଗଲା, ଚାଲ ଜଲ୍ଦି ଜଲ୍ଦି। ମୁଁ କେତେବେଳୁ ପହଞ୍ଚିଲିଣି, ତମର ଏତେବେଳେ ଆଉଛ।
ଦୌଡ଼ି ନାଗିବ।
ତ ସବୁଠୁ ବେଶୀ ଘାସ ହଉଛି କାକାର, ତାପରେ କାକି ଆସ।
ହଁ,
ନା ନା, ଭୁଲ କହିନି, ଏଇଟା ହଉଛି ସବୁଠୁ ବେଶୀ
ଏ ଗଳିବ ନା।
ଘାସ। ଗୋଟେ କେମିତି ନେଇଯାଉଛ? ହଁ, ପକେଇଦେଲା ଏଇଠି।
ବାହାରି ହାତ ମତେ।
ଜାଲ ତ ଖୋଲା ହେଇନି, ତମେ ଭିତରେ ବାଟେ କିଏ ପଟେ ଗଲ?
ଭିତରେ କେବେ ଗଲୁ?
ଜଲ୍ଦି ଆସ, ଏ ବାଇଗଣ ତୁଳିଦେବ ଇଏ।
ନା ନା,
ରୁହ, ମୁଁ ଭିତରକୁ ଯାଇ। ତ ସେମାନେ ଘାସ ଆଣି ସାରିବା ପରେ ଏବେ ସମସ୍ତେ ଫ୍ରେଶ୍ ହେଇଗଲେଣି। ଏବେ ତୁଳିବନି ତମେ? ଆଜି ଦହି ବାଇଗଣ ହବ।
ସେ ଗଛରୁ ତୁଳୁଥିଲେ ବାଇଗଣୀ ଛେକାଲା।
ହଁ, ସେ ଗଛରୁ ସେଦିନ ସେ ଗଛରୁ ତୁଳିଥିଲୁ ବାଇଗଣ, ଆଉ ଗୋଟେ ବାଇଗଣ ବି ତୁଳା ସରିଗଲାଣି।
ହଁ,
ଆଜି ଦହି ବାଇଗଣ ପାଇଁ ଏଇଥିରୁ 2ଟା ବାଇଗଣ ନବା।
ଦିଟା ଗୋଟେ ବାହାରି।
ତୁଳି ପାରୁନି। ରହିଥା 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 ରହିଥା, ଗଛ ଭାଙ୍ଗିଯିବ, ରହିଥା, ତୁଳି ଦଉଛି, ଛାଡ।
ତୁଳନି, ଗଛ ଭାଙ୍ଗିଯିବ, ତୁଳନି। ତ ଏଥିରେ ଏଇଟା ବେଶୀ, ଆଉ ବେଶୀ ବଡ଼ ହେଇଥାନ୍ତାନି ତ?
ଛାଡ।
ଆଉ ବେଶୀ ବଡ଼ ହବନି
ନା ନା, ବେଶୀ ବଡ ହବନି।
ତ? ଏ ଗଛରେ ବାଇଗଣ ବେଶୀ ବଡ଼ ହଉନି, ଆହୁରି ଛୋଟିଆ ଛୋଟିଆ 3ଟା ହେଇଛି। ଗୋଟେ ବାଇଗଣ ତୋଳୁଛନ୍ତି ବୋଉ, ଗଛ ତୋର ଭାଙ୍ଗି ଦଉଛନ୍ତି ଦେଖ।
ଟାଣିଛି।
ଆଚ୍ଛା,
ବକି ଚିଡିଗଲା।
ଗୋଟେ ବାଇଗଣ ତୋଳି ପାରୁନାହାନ୍ତି, ଛେ।
ନା, ଏଟା ମୁଁ ଛିଡି ଦେଇଛି, ଠିକ ଅଛି।
ବାକି ଠିକ କରିଦେ,
ସେଟା ମୋର, ସେଟା ମୋର।
ବକି ଛିଡି ଆଣିବି ତ?
ନହେଲେ ବଙ୍ଖି ରହିଲେ
ଧରିବେନି।
ବାଇଗଣ ଧରିବନି।
ହଁ, ଛିଡି ଆଣିଛି।
ସେ ବଙ୍ଖି ଥାନ୍ତା, ବଙ୍ଖି ସହ ପଡ଼ିଥାନ୍ତା ଦହି ବାଇଗଣରେ। ସେ ବଙ୍ଖି ଛିଡ଼ିଦେଲା।
ହଁ, ବଙ୍କି ସେ ଖାଇ ବଙ୍କି ମାନେ ତମେ ଖାବ ବଙ୍କିଟା।
ହଁ
ମକି କିଏ ଖାଏ? ମକି ସବୁ ଟିକେ କହୁଛି।
ହଁ, ବଙ୍ଖି ଖାଆନ୍ତି।
ହଁ, ବଙ୍କି ତମେ ଖାବ, ବାଇଗଣ ଆମେ ଖାବୁ।
ହଁ ହଁ,
ହଁ, ବାବୁ
ଏଇଠି ହେଲୋଜିନ୍ ଲାଗିଛି। ହ୍ୟାଲୋ ହ୍ୟାଲୋ,
କାପୁଡ଼ି ଭେଟି।
କାକି ଆଖି ବୁଜି ବୁଜି ଯାଉଛନ୍ତି, କାହିଁକିନା ରୋଷେଇ ସରିଗଲାଣି ତମର।
ହଉଛି ହଉଛି ହଉଛି।
କି ରୋଷେଇ ହବ ତମର ଆଜି?
ଡାଲି ହେଇଛି, କୁନ୍ଦୁରି ଆଳୁ ଭଜା ହେଇଛି।
ଡାଲି ହେଇଛି।
ହଁ, ଆ ଡାଲି ଗୋଟେ ନୂଆ ଶବ୍ଦ ନାଇଁ, ନୂଆ ଆଇଟମଟା ଭଲ ଲାଗିବ ଏଇଟା।
ଭଲ ଲାଗିବ।
ଓ ଡାଲି କେମିତି?
ସେଟା ମୁଁ କେଇଦିନ ରାନ୍ଧି ନାହିଁ।
ତାଙ୍କର ଆ ଡାଲି ହେଉଛି। ଆମର ଆଜି ଆମର କ'ଣ କ'ଣ ହବ କି?
ଦହି ବାଇଗଣ, କଲରା ଚିପ୍ସ, ଆଳୁ ପୋଟଳ କଷା।
ମୁଁ କହିଥିଲି କଲରା ଚିପ୍ସ, ଆଳୁ ପୋଟଳ କଷା,
କଲରା ଚିପ୍ସ କିସ?
କଲରା ଚିପ୍ସ ଖାଇନ?
ଭଜା
କଲରା ଚିପ୍ସ ଜାଣିଲ, ଜାଣନ୍ତି।
ଚିପ୍ସ।
କଲରା ଭଜା।
ତା ବଙ୍ଖି ରଖିଥିବ।
ହଁ, ଅଛି।
ହଁ ହଁ, ଏଇଟା ରହିଲାନି, ସେଇ 2ଟାରେ ରହିଲା। ଆଜି ରୋଷେଇ କିଏ କରିବ କି?
ରୋଷେଇ ଯେ ବଇଛନ୍ତି ଚୁଲି ପାଖରେ।
ବଡ଼ ପଣ୍ଡା।
ରୋଷେଇ ବଡ଼ ପଣ୍ଡା ଆଜି କରିବେ ନା ତମେ ରୋଷେଇ କରିବ? ଆଉ ଆଉ
ନା, ବଡ ପଣ୍ଡା ନୁହେଁ, ରୋଷେଇ କରିବ ବଡ ପଣ୍ଡା ନୁହେଁ, ରାଣୀ ପଣ୍ଡା।
ଆଉ ସେ
ସେ ତ ରଜା ପଣ୍ଡା, ରାଣୀ ପଣ୍ଡା କେନ
ମାନେ ଇଏ
କେତେ ପାଣି ଦେବା ଟିକେ କମ ନା।
ହଁ, ଦିଅ, ଦେଇ ଘାଣ୍ଟ, ବେଶୀ ବହଳିଆ ହେବନି।
ଏ ଏତିକି ଘାଣ୍ଟି ସାରେ।
ତ ଇଏ ଦହି ବାଇଗଣ ପାଇଁ ଏତିକି ଦହି। କାକା କ'ଣ ନେଇଯାଉଛ? କାକା କଭରରେ କ'ଣ ଗୋଟେ ନେଇଯାଇଛନ୍ତି।
ମାଛ କି
ଆଉ
କଙ୍କଡ଼ା ଚିଙ୍ଗଡ଼ା କିମ ବୁଢୀ କିମ କେତେ ବଡ ଚିଙ୍ଗଡ଼ା
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଏ ଚିଙ୍ଗୁଡ଼ି ଏଡ଼ାକୁ ପେଟୁଳି ଚିଙ୍ଗୁଡ଼ି ନା ଚିଙ୍ଗଡ଼ା ଛୁଆ?
ଗୋଳି ମୁଁ ଭୋରୁ ଧରୁଛି, ଗୋଟେ ଭାରି ଛୁରୀ,
କ'ଣ ହେଲା?
ହଁ, ଭାରି ଭାରି ପଡ଼ିଛି।
ଗୋଟେ ଭାରି
ଓହୋ, ମାନେ ସାମାନେ କାକା ଯାଇଥିଲେ ମାଛ ଧରିବା ପାଇଁ, ସେ ଜରିଟା ଟିକେ ଚିରା ଅଛି, ସେପଟେ ମାଛ ଧରୁଛନ୍ତି, ଏପଟେ ମାଛ ବାହାରି ହେଉଛି। ଯାହା ଏତିକି ବେଶୀ ହେଇଛି, ମାନେ ଏତିକି ରହିଯିବ, ଯାଇପାରିନି।
ହଁ, ନେମି ଆଜି ଧର ଖାବନି ଆଜି ତୁମର।
ମୁଁ ଗୋଟେ ଧରିବି।
ଆଜି ମଙ୍ଗଳବାର। ହଁ,
ତାଙ୍କର ଆଜି ଖାଇବିନି ବୋଲି କାକା ଦେଇଥିଲା, ନାଇଁ ତ ଜମା ଆନ୍ତେନି।
ମଙ୍ଗଳବାର ନ ହେଇଥିଲେ ଏତିକି ମାଛ ଆନ୍ତା ତ।
ତିନିଟା ଛୁଆ, ସେ ଦୁଇଟା ଛୁଆ ନା ତିନିଟା।
ହଁ, ଗଡ଼ିଆରେ ଛାଡ଼ିଦେଲେ ବନ୍ୟା ଆଇଲେ ପୁଣି ପଳେଇବ।
ୟାକୁ ଦ୍ୱିତୀୟ ଚାଲିଛି,
ଦେ
ସେମିତି ସେମିତି ଦିଟା ପଳେଇଛି।
ଦ୍ୱିତୀୟ ତିନିଟା ଖଣ୍ଡେ ଚାଲିଛି ଆଡ଼େ।
ହଁ, ଦେଖା କରୁଛି।
କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିପାରୁଥିବେ ସେମାନେ। ଏଗୁଡ଼ା ପେଟୁଳି ଚିଙ୍ଗୁଡ଼ି ନା ଗୁଦୁରା? ଏଇଟା ଗୁଦୁରା ଚିଙ୍ଗୁଡ଼ି ବୋଲି ଆମର ଏପଟେ କୁହନ୍ତି। ପୁରା ବଡ଼ ବଡ଼ ହେଇଛି।
ଏଇ ସବୁ ଚିଙ୍ଗଡ଼ା ଛୁଆ, ଏସବୁ ଚିଙ୍ଗଡ଼ା ବଡ଼ ବଡ଼ ଛୁଆ।
ଏଗୁଡ଼ାକୁ ଚିଙ୍ଗଡ଼ା ଛୁଆ।
ଏଇଟା ଗୋଟେ ଚିଙ୍ଗଡ଼ା, ଛୋଟ, ଏଟା ଚିଙ୍ଗଡ଼ା।
ହେଇଗଲା, ଏତିକି ମାଛ ତ କାହାକୁ କୁଳିବନି, ଏତେ ମୋର ଏକା ପାଇଁ ହେଇଗଲା।
ମୋ ଆମର ଛୁଆକୁ ଦବନି, ତମକୁ ଖାଇତେ ଦବନି।
ହଁ, ଆମର ବାପ ପୁଅ ଖାଇଦେବା।
ଆଉ ସବୁ ଯାହା ଖାଇବା।
ତମର ଏଇ ମାଛରୁ ଆହୁରି ଖାଇବ?
ଆଉ ତ ଏଇ ମାଛ ତମେ ନ ଖାଇଲେ ଖାଇବ। ତମେ ଖାଅ ଖାଅ, ମୋର ଖାବିନି, ତମର ଖାଅ।
ଆଉ ଜଣେ ଛୁଆ ତାର କିଛି କହୁନି, ତା କାହିଁ କହିବ, ତାର ତ ଭାଗ ପଡ଼ିବନି।
ଦେଖେ, ତୋ ଭାଗ ନାହିଁ,
ଛୁଆ ଦେଖିବା ଆସ
ଏଇ ମାଡ଼।
ତୋ ଭାଗ ନାହିଁ,
ବାବା, ଦେଖିବା ଆସ।
ତୋ ଭାଗ ନାହିଁ ବାବା, ତୋ ଦେବାନି।
ଏ ଚିଙ୍ଗୁଡ଼ି, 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 କେତେ ବଡ଼ ବଡ଼ ଚିଙ୍ଗୁଡ଼ି।
ମୁଁ ନେଇ ପଳେଇବି ତୁ।
ନା, ମୁଁ ଖାବି, ମୁଁ ଖାବି, ମୁଁ ନା, ମୁଁ
ନା, ମୋର ମୁଁ ଧରିଛି, ମୁଁ ଖାଇ।
ରୁହ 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 ରୁହ, ମୁଁ ଭାଗ ଭାଗ କରିଦଉଛି।
ସିଏ ଭାଗ କରିବ,
ଏଇ ଦିଟା ମୋର ବଡ ଆଉ ତୁମର ଛୋଟ ଛୋଟ ନେଇଯାଅ।
ନା, ମୋର ବଡ଼େ ଜାଣି
ନା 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 ନା,
ସିଏ ବଡ଼ ବଡ଼ ନବ। କାମୁଡ଼ି ଦବ, ତା ଦାଢ଼ ଅଛି, ଲାଗନି।
ଦେଖା ଦେଇ ମାରୁଛୁ।
ଦେଖିଛ ତା ଦାଢ଼? ଦେଖିଛ କେତେ ବଡ଼ ବଡ଼ ତା ଦାଢ଼? ଦେଖିପାରୁଥିବେ ସେମାନେ।
ତୁ ଏଇନା ତ ଏଇଟା ଧରେ।
ଆଚ୍ଛା କାକା, ଏ ଦାଢ଼ରେ କାମୁଡ଼ି ଦବ ତ? ଦେଖି ତମ ଆଙ୍ଗୁଳିଟା ଦିଅ ଦେଖି, କାଟିବ ସତ?
ଏ କାଟିବ।
ଥାଉ,
ନା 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 ନା, ଚାପ ମାରିଦବୁ। ନା ନା ନା, ମୋର ଟ୍ରାଏ ଦରକାର ନାହିଁ।
ଦେଖି ଆଗ ଟିକେ ଟ୍ରାଏ କରିବା। ମୁଁ ଏମିତି ଧରିଛି, ତମେ ତା ଦାଢ଼ ଭାଙ୍ଗିକି ମାଛ କଡ଼େଇରେ ଖସି ପଡ଼ୁ। ଏ ବୋଉ ଟିକେ ଦେଖେ କେମିତି କାମୁଡ଼ିଲେ କାଟିବ କି ନାହିଁ। ଦେ ହାତ ଟିକେ ଦେଖା ଦି। ଏ ଚିଙ୍ଗୁଡ଼ି ଏ।
ଏଇ
କିଛି ନାହିଁ କେନେ ଭାଇ।
ତ ଆଗ କ'ଣ ବନେଇବ? ଆଗ ଦହି ବାଇଗଣଟା ହବ।
ତା କାମଟା ସାରିଦବ।
ତ ଦହି ବାଇଗଣ, ବାଇଗଣରେ ଲୁଣ ଆଉ ହଳଦୀ ଦିଆହେଇଛି ନା। ଗୋଟେ ଚିଙ୍ଗୁଡ଼ି ପଳେଇ ଯାଉଛି, ଗୋଟେ ଚିଙ୍ଗୁଡ଼ି ପଳେଇ ଯାଉଛି, ଚାଲି ଚାଲି କହିଦେଲାକୁ ରହିଯାଉଛି, ଏଇଟା କହିଦେଲାକୁ ରହିଯାଉଛି, ନହେଲେ
ଆଉ ତୁମେ କହିଦେଲା ସେ ରହିଗଲା। ଚିଙ୍ଗୁଡ଼ି ତ କାନ ଅଛି, ଶୁଣିନେଲା ଶୁଣିନେଲା ତ କଣ ରହିଗଲା।
ସେଇଥିରୁ ଯେମିତି ବଙ୍ଖି ରୁହେ।
ହଁ, ଯଦି ଛାଡି ପଳେଇ ଆଜ୍ଞା।
ଏ ସଞ୍ଜୁ, ସେ ଚିଙ୍ଗୁଡ଼ିଟା ନା ରହିବନି କହୁଛି। ଦେଖିପାରୁଥିବେ ସେମାନେ, ବୋଉ ସେଠି ମାଛ କେଳୁଛି, ଏ ସେଇ ଚିଙ୍ଗୁଡ଼ିଟା ବାରମ୍ବାର ପଳଉଛି, ତାକୁ ସେଇଟା ଆଗେ ବୋଉ କେଳିଦେଲା। ଏବେ ବାଇଗଣ ଭଜା ବି ଏପଟେ ରେଡି ହେଇଗଲା।
ଖାଲି ଖିଆ ହବ, ମନ ଗୋଳିକି ଖିଆ ହବ।
ଖାଲି ଦହିରେ ଗୋଳେଇକି ଖିଆ ହବ।
ହଁ, ଆଉ କାକା
ତମେ ଦହି ବାଇଗଣ ଖାଇବ ନା ଚିଙ୍ଗୁଡ଼ି ଖାଇବ?
ଦିଟା।
ହେ ନା, ଯାହାକୁ ଯାହା ମିଳିବ ଗୋଟେ।
ହଁ,
ହଁ, ମୁଁ ଦହି ବାଇଗଣ ନା।
ଚିଙ୍ଗୁଡ଼ି ଖାଇବନି ତ? ଏ ଠିକ୍ ଅଛି, ଏଇ ତା ଭାଗ ମତେ ଦେବ ଚିଙ୍ଗୁଡ଼ି।
ତମେ ବାଇଗଣ ଯାହା ଖାଇବ ଗୋଟେ କହିଛ, ତମେ ଚିଙ୍ଗୁଡ଼ି ଖାଇବ ଗୋଟେ ଖାଇବ, ମୁଁ ଦହିବରା ଖାଇବି ଗୋଟେ ଖାଇବ, ଦେଲ।
ହଁ, ଠିକ୍ ଅଛି। ମୋର ଦହି ବାଇଗଣ ଖାଇବିନି, ମୋର ଚିଙ୍ଗୁଡ଼ି ଖାଇବି। ହଉ, ଚିଙ୍ଗୁଡ଼ି ମୋର ରେ, ତାର ଦହି ବାଇଗଣ, ମୋର ଚିଙ୍ଗୁଡ଼ି।
ହଁ,
ଖାଇବା ଥାଳିରେ ଚିଙ୍ଗୁଡ଼ି ତାକୁ ଯେମିତି କେହି ନଦିଅ
ସବୁଠୁ ବଡ ଚିଙ୍ଗୁଡ଼ି ମାଗିବ।
ନା।
ସବୁଠୁ ବଡ ଚିଙ୍ଗୁଡ଼ି ତମେ ଖାଇବ ଆଉ ମୁଁ ଖାଲି ଦହି ବାଇଗଣ ସବୁ।
ହଁ ହଁ ହଁ, ଠିକ୍ ଅଛି।
ତମେ ଯଦି ତମ ଥାଳିରେ ମୁଁ ଦେଖିଛି ଦହି ବାଇଗଣ, ତାହେଲେ କମେଡି ଦେଖି।
ହଁ, ତାହେଲେ କମେଡ଼ି ଦେଇତେ ହେବ, ତାହେଲେ ଟିଭିରେ କମେଡ଼ି ଦେଇତେ ହେବ। ତ ଏବେ ଦହିରେ ପଡ଼ିଗଲା ବାଇଗଣ।
ବାଇଗଣ ଥଣ୍ଡା ହେଇଛି ତ?
ହୁଁ, ହାଲକା ଥଣ୍ଡା ହେଇଛି।
ହଁ, ନହେଲେ ସେ କାଟିଯିବ ଇଏ। ତ ଏବେ ଆରମ୍ଭ ହେଇଗଲା ଦହି ବାଇଗଣ ପାଇଁ ଛୁଙ୍କ।
ଏତେ ସମୟ ହେଇଛି ନା?
ହଁ, ସେତିକି ହବ, ସେତିକି କମ୍ ଦିଅ, ସେତିକି ଦିଅନି। ହଁ, ବାସ୍ ସେଇ ଡାହାଣ ହାତରେ ଯେତିକି ସେତିକି ଦିଅ।
ଏଇ
ହଁ, ପକା ପକା। ତାପରେ ଭୃଷୁଙ୍ଗା ପତ୍ର, କିଛି ଶୁଖିଲା ଲଙ୍କା, ଏଇ ବାବା, ପାଞ୍ଚ ଫୁଟଣ ଆଉ ଭୃସୁଙ୍ଗା ପତ୍ର।
ଏଇ
ଏ ଭୃସୁଙ୍ଗା ପତ୍ର ଧୁଆ ହେଇଥିଲା ନା, ସେଥିରେ ପାଣି ଥିଲା।
ହଁ, ବାସ୍ନା ବଢିଆ କରୁଛି।
ହଁ, ବଢ଼ିଆ। ଏଇ ତ ଦହି ବାଇଗଣ ତ ଏଇ ବାସ୍ନା, ତା ଏଇ ତଡ଼କା ହେଉଛି ମେନ୍। ଦେଇଦିଅ। ତାପରେ ସେମାନେ ଅଳ୍ପ ଟିକେ ଲୁଣ। ବାଇଗଣରେ ତ ଲୁଣ ପଡ଼ିଛି, କିନ୍ତୁ ଆମର ଦହିରେ ଲୁଣ ପଡ଼ିନଥିଲା। ତାପରେ ଟିକେ ଜିରା ଗୁଣ୍ଡ। ବାସ୍, ଏବେ ଗୋଳେଇ ଦିଅ, ରେଡ଼ି ହେଇଗଲା। ଏବେ ହେଇଗଲା ଆମର ଦହି ବାଇଗଣ। ତାକୁ ଟିକେ ଭଲକି ଗୋଳେଇ ଦିଅ, ଦେଲେ କଲର୍ ବାହାରିବ ଟିକେ। ସେମାନେ ଦୁଇଟା ବଣି ଚଢ଼େଇ ଅଛନ୍ତି। ପ୍ରତ୍ୟେକ ଦିନ ଆସିକିରି ଖାଇଲା ବେଳେ ଆସିକିରି ସେମାନେ ମାନେ ଯେତେବେଳେ ସକାଳେ ସକାଳେ ମୁଢ଼ି ଖିଆ ହୁଏ, ମୁଢ଼ି ଦେଲେ ସେମାନେ ଖାଆନ୍ତି। ସେମାନେ ଜଷ୍ଟ ଏଇଠି ଅଛନ୍ତି।
ସକାଳ ରାତି ପାଇବ ମାନେ
ମୁଁ ସେଇମାନଙ୍କ ପାଇଁ ଅଳ୍ପ ଦୁଇଟା ମୁଢ଼ି ଗୁଳେଇଛି। ନିଅରେ
ଘରକୁ ଯାଇକି ଯିବି।
ଏଇ ଏ ଆସିଗଲେ, ଆସିଗଲେ, ଆସିଗଲେ ଦୁଇ ଜଣ ଯାକ। ଦେଖିବ ଖାଉଛନ୍ତି, କେଡ଼େ ସୁନ୍ଦର ଖାଉଛନ୍ତି, ଦେଖିପାରୁଥିବେ। ଆଉ ଅଲଗା କେହି ଚଢ଼ି ଆସନ୍ତିନି ନା?
ଏମାନେ ସକାଳ ରାତି ପାଇଲା ମାନେ ଆସିଗଲେ, ସଞ୍ଜ ବାଜିବେ ପଳେଇବେ। ସେ ସକାଳ ଯାଏ ଏତେ ରୁହନ୍ତି,
ତାଙ୍କର ଏତେ ସାହସ ମାନେ ଆଉ ହଁ, ଘର ଭିତରେ, ଘର ଯଦି ଅଲଗା ଥିବ ଘର ଭିତରେ ପଳେଇ ଗଳି ଯାଆନ୍ତି।
ଘର ଭିତରେ ବସନ୍ତି,
ଏଇ ନିଅ।
ଭୁଗୁଛନ୍ତି, କାନ୍ଦୁଛନ୍ତି।
ହଁ, ଆଉ ଆହୁରି ଆହୁରି 2 ଜଣ ଆସିଗଲେ। ଏ ପୁରା ତାଙ୍କ ପରିବାରଟାକୁ ଡାକି ଦଉଛନ୍ତି, ଏଇ ସବୁ ଡାକି ଦଉଛନ୍ତି, ଆସରେ ଏଠି ଖାଇତେ ମିଳୁଛି, ଆସରେ। ଚାରି ଜଣ ହେଇଗଲେ ହେଲା। ସେ ପାଖେ ଆଉ 2 ଜଣ ଆଇଛନ୍ତି, ଚାରି ଜଣ ହେଇଗଲେ।
ମୁଁ କଣ ଭାଇ ପୁଣି ଲାଗିଛନ୍ତି।
ଏ ଏଇ ନିଅ। ବଣି ଗୋଟେ ଅଛି ହେଲା, ଆଉ ଦିଟା କପୁତ କପୁତି ଆଇଛନ୍ତି। ଏ ବୋଉ, ଏଇନୁ କପୁତ କେଇଟା କପୁତି କେଇଟା ଦେଖ ତ, ଦେଖୁନୁ ତାଙ୍କ ଯୁଡ଼ି କିନ୍ତୁ।
ଭଲ ଲାଗେ ୟାକୁ ଦେଖତେ।
ହଁ, ଦେଖିପାରୁଥିବେ ସେମାନେ ବଣିମାନଙ୍କ ପେଟ ଭରିଗଲା ହେଲା। ଆଉ ଗୋଟେ ବଣି ଅଛି। ଏ ପାଖେ ଆଉ ଗୋଟେ ବାହାରିକି ଆଉଛି ସେ ମଞ୍ଚା ବଣ ଭିତରୁ। ତ ଏବେ ଫାଇନାଲି ସେମାନେ ସବୁ କିଛି ରୋଷେଇ ସରିଛି, ଦେଖିପାରୁଥିବେ ଚାରି ପ୍ରକାର ଚାରିଟା ଆଇଟମ୍ ହେଇଛି। ଇଏ ହେଲା ଦହି ବାଇଗଣ, ଏଇଟା କ'ଣ ଆଳୁ ପୋଟଳ
ହେଲେ ଗୋଟେ ଗୋଟେ ସମସ୍ତଙ୍କୁ ଦିଆହଉଛି।
ଇଏ ହଉଛି ଆଳୁ ପୋଟଳ ସଜନା।
ଆଉ ସଜନା ଡଣ୍ଠା ବି ପଡ଼ିଛି ନା, ଆଳୁ ପୋଟଳ ସଜନା ଡଣ୍ଠା ଗୋଟେ ତରକାରୀ।
ହୁଁ
ଇଏ ହେଉଛି କଲରା ଚିପ୍ସ, ଇଏ ଶାଗ।
ହୁଁ ହୁଁ ହୁଁ।
ଚାରିଟା ଆଇଟମ୍ ହେଇଗଲା। ଆଉ ସେ ପିଇଗଲା, କେମିତି ଲାଗୁଛି? ଆଉ ଗୋଟେ ଜିନିଷ କାହିଁକି?
ରହିଯାଇଛି ମାଛ।
ଆ କଢାରୁ ରଖିଦେଇଛି।
ହଁ, ମୁଁ ସେଇ କଥା କହୁଥିଲି। ଇଏ ହେଲା ଚିଙ୍ଗୁଡ଼ି ଭଜା।
ମତେ ଦିଅ ଟିକେ, ମତେ
ଏ କ'ଣ କହିଲ?
ଦହି ବାଇଗଣ ଖାଇବନି।
ଦିଅ।
କଥା କ'ଣ ହେଇଥିଲା?
ହଁ, ପଚାରିଛ ତୁମେ ଖାଇ କହିଥିଲ ତୁମେ ଚିଙ୍ଗିଡ଼ି ଖାଇବ, ତମେ ଚିଙ୍ଗିଡ଼ି ଖାଇବ।
ହଁ, ଓ ତାକୁ ମାଛ ଦବନି, ତାକୁ ମାଛ ଦବନି।
ଆଁ,
ଦେଇ ସାରିଲଣି କି?
ନା, ମାଛ ଦେଇନି। ମାଛ ଖାବ ତ?
ତ
କେଟା ନବ?
କିଏଟା ନବ ପଚାରୁଛ? ଏ କାହିଁ ଧରୁଛ କାହିଁକି?
ତାକୁ ତ ନେଇକି ଶୁଖା ଧରି ଦଉଛି।
ହଁ, ସେ ସବୁଠୁ ବଡ଼ ଚିଙ୍ଗୁଡ଼ିଟା
ନା, ତ ନେଇଛି ଗୋଟେ। ନା, ଆହୁରି ଗୋଟେ ଅଛି। I
କାହିଁ ଖାଇବନି କହୁଥିଲ, କାହିଁ ନେଲା? ଆଉ ଦହି ବାଇଗଣଟା କେମିତି ହେଇଛି? ଭଲ ହେଇଛି ବା? ଭଲ ହେଇଛି।
ଭୁବନେଶ୍ୱରରେ ଖାଇଲେ ଏକଦମ ପାଣି, ତା ଟେଷ୍ଟ ଫେଷ୍ଟ କିଛି ନାହିଁ,
ଭୁବନେଶ୍ୱରରେ ଥରେ ଖାଇଥିଲ ପାଣିଆ,
କିଛି ଯାଏ ନାହିଁ।
ସେ ହୋଟେଲରେ ଆଉ କି ଭଳିଆ ହବ।